ରୋଗୀ ମୃତ୍ୟୁକୁ ନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଉତ୍ତେଜନା। ଆଇସୋଲେସନ ୱାର୍ଡରେ କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ। ଘଟଣାସ୍ଥଳରେ ପହଞ୍ଚିଲେ ଉପଜିଲ୍ଲାପାଳ ଓ ପୋଲିସ। ରାଜ୍ୟରେ ଆଜି 1643 କରୋନା ପଜିଟିଭ ଚିହ୍ନଟ, ଆଉ 12 ଜୀବନ ନେଲା ମହାମାରୀ। ଜଣେ ଡାକ୍ତର ସଂକ୍ରମିତ ହେବା ପରେ 48 ଘଣ୍ଟା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଓପିଡି ସିଲ୍। ପୁରୀ ପ୍ରଶାସନର ଚିନ୍ତା ବଢ଼ାଇଛି ପେଣ୍ଠକଟା। ବିମ୍ସାରୁ ଚିହ୍ନଟ ହେଲେ ଆଉ 5 ପଜିଟିଭ। ଆକ୍ରାନ୍ତଙ୍କ ମଧ୍ୟରେ 2 ଶିଶୁ ଥିବା ନେଇ ମେଡିକାଲ ଅଧୀକ୍ଷକଙ୍କ ସୂଚନା। 4ଟି ୱାର୍ଡରୁ ଆକ୍ରାନ୍ତ ଚିହ୍ନଟ ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ବଢ଼ିଲା ଚିନ୍ତା। ଅନ୍ଧବିଶ୍ୱାସର କରୁଣ ପରିଣତି। ସୁନ୍ଦରଗଡ଼ କୁଲ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତଦନ୍ତ, 2 ଅଭିଯୁକ୍ତ ଗିରଫ। 8 ବର୍ଷ ହେଲାଣି ହିତାଧିକାରୀଙ୍କ ଚାଉଳ ହଡପ କରୁଛି ଡିଲର। ସୂଚନା ଅଧିକାର ଆଇନ ବଳରେ ମିଳିଲା ସାଂଘାତିକ ତଥ୍ୟ। ସତ ଜଣାଇବା ପରେ କେନ୍ଦ୍ରାପଡ଼ା ଧୁମାତ ଶାସନ ଗାଁର ମହିଳା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ। ଘଟଣାର ତଦନ୍ତ ନିର୍ଦ୍ଦେଶ। କନ୍ଧମାଳରେ ନିଅଣ୍ଟିଆ ବର୍ଷା। ଜଳସେଚନ ବ୍ୟବସ୍ଥା ନଥିବାରୁ କ୍ଷେତକୁ ପାଣି ପାଉନି ଚାଷୀ। କୃଷି ବିଭାଗ ପକ୍ଷରୁ ସାର ବିହନ ମିଳୁନଥିବା ଅଭିଯୋଗ।